ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 12 ତାରିଖ ଶନିବାର, ଆଷାଢ଼ ମିଥୁନ 28 ଦିନ, ରବି ଅଛନ୍ତି ମିଥୁନ ରାଶିରେ। ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରାତ୍ର 1ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ା ନକ୍ଷତ୍ର ଦିନ 7ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର 60 ଦଣ୍ଡ ଓହରାତ୍ର। ବିଷ୍କୁମ୍ଭ ଯୋଗ ରାତ୍ର 8ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 2ଟା ବାଜି 7 ମିନିଟ୍ ପରେ। ଗରକରଣ ରାତ୍ର 1ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 18 ମିନିଟ୍ 41 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 25 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 1ଟା ବାଜି 52 ମିନିଟ୍ ପରେ ଆଗ୍ନେୟ କୋଣରେ। ଶନିବାର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ବିଧବା ଶାନ୍ତିକରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 9ଟା ବାଜି 21 ମିନିଟ୍ରୁ 12ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 8ଟା ବାଜି 48 ମିନିଟ୍ରୁ 11ଟା ବାଜି 12 ମିନିଟ୍ ମଧ୍ୟେ, 12ଟା ବାଜି 48 ମିନିଟ୍ରୁ 2ଟା ବାଜି 24 ମିନିଟ୍ ମଧ୍ୟେ, 3ଟା ବାଜି 12 ମିନିଟ୍ରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ 5ଟା ବାଜି 19 ମିନିଟ୍ରୁ 6ଟା ବାଜି 58 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 49 ମିନିଟ୍ରୁ ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ରୁ 7ଟା ବାଜି 46 ମିନିଟ୍ ମଧ୍ୟେ, ରାତ୍ରି 3ଟା ବାଜି 53 ମିନିଟ୍ରୁ ନିଶାନ୍ତ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯଦି ଅମୃତ ବେଳା ଓ ମାହେନ୍ଦ୍ର ବେଳା ଦେଖି, ପଞ୍ଚାଙ୍ଗ ଦେଖି ଏହି ସମୟରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। କାହିଁକି ନା ଶୁଭ କାର୍ଯ୍ୟ ଉପରେ, ଯେକୌଣସି ବି କାର୍ଯ୍ୟ କରନ୍ତୁ, କାର୍ଯ୍ୟ ଉପରେ ମୁହୂର୍ତ୍ତର ପ୍ରଭାବ ଅନେକାଂଶରେ ପଡ଼ିଥାଏ। ଏଣୁ ଶୁଭ ସମୟରେ ଯଦି ଆରମ୍ଭ କରିବେ, ତାହେଲେ କାର୍ଯ୍ୟଟି ସୁରୁଖୁରୁରେ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ଅଧିକା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରତାରଣା, ବୃଷ ରାଶି ଦେହ କଷ୍ଟ, ମିଥୁନ ରାଶି ବାଦ ବିବାଦ, କର୍କଟ ରାଶି ସମ୍ମାନ ପ୍ରାପ୍ତି, ସିଂହ ରାଶି ଲୋଭଗ୍ରସ୍ତ, କନ୍ୟା ରାଶି ପ୍ରଶଂସିତ, ତୁଳା ରାଶି ଅପବ୍ୟୟ, ବିଛା ରାଶି କାର୍ଯ୍ୟହାନି, ଧନୁରାଶି ପ୍ରସନ୍ନତା, ମକର ରାଶି ସୁସମ୍ବାଦ ପ୍ରାପ୍ତ, କୁମ୍ଭ ରାଶି କାର୍ଯ୍ୟବାଧା, ମୀନ ରାଶି ସମ୍ମାନିତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଜଣା କିଛି ଅଜଣା କଥାରେ ଶ୍ରାବଣ ମାସରେ କାହିଁକି ଶିବଙ୍କୁ ଜଳାଭିଷେକ କରାଯାଏ ଓ କାହିଁକି ପବିତ୍ର ନଦୀରୁ ଜଳ ଆଣି ଶିବଙ୍କର ଅଭିଷେକ କରାଯାଏ। ଶ୍ରାବଣ ମାସ ହେଉଛି ଶିବଙ୍କର ସବୁଠାରୁ ପ୍ରିୟ ମାସ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ହଳାହଳ କାଳକୂଟ ବିଷ ବାହାରିଥିଲା ଆଉ ସେଇ ବିଷକୁ ମହାଦେବ ପାନ କରିଦେଇଥିଲେ। ତାପରେ ତାଙ୍କର ଶରୀରରେ ଜ୍ୱଳନ ଆସିଥିଲା ଆଉ ସେଇ ଜ୍ୱଳନକୁ ଶୀତଳ କରିବା ପାଇଁ ଇନ୍ଦ୍ରଦେବ ଭୀଷଣ ବୃଷ୍ଟିପାତ କରିଥିଲେ। ଆଉ ବୃଷ୍ଟି ଦ୍ୱାରା ଶିବଙ୍କର ଯେଉଁ ଜ୍ୱଳନଟା ତାହା କମିଥିଲା ଆଉ ତାହା ଥିଲା ଶ୍ରାବଣ ମାସ। ଏଣୁ ଇନ୍ଦ୍ରଦେବଙ୍କ ଉପରେ ପ୍ରସନ୍ନ ହୋଇ ମହାଦେବ ଆଶୀର୍ବାଦ କରିଥିଲେ, କହିଥିଲେ ଯେ ଏହି ଶ୍ରାବଣ ମାସ ମୋର ସବୁଠାରୁ ପ୍ରିୟ ମାସ ହୋଇ ରହିବ। ଯିଏ ଏହି ମାସରେ ମୋର ଜଳ ଅଭିଷେକ କରିବ, ତାର ସବୁ ମନୋକାମନା ପୂର୍ଣ୍ଣ ହେବ। ଏଣୁ ଶ୍ରାବଣ ମାସ ସାରା ସମସ୍ତେ ଶିବଙ୍କ ଉପରେ ଜଳ ଅଭିଷେକ କରିଥାନ୍ତି। ତେବେ ଆଜି ପାଇଁ ଏତିକି।
ସେଇ ମହାଦେବ, ଦେବାଧିଦେବ ମହାଦେବ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ଥାଉ, ଏହା କାମନା କରି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।